ପ୍ୟାଣ୍ଟ ଆଉ ଗୋଟେ ଫୁଲ୍ ସାର୍ଟ, ଏତିକି ଆମର ଆସିଛି। ଚଲାଉଛନ୍ତି, ଚଲାଉଛନ୍ତି।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ।
ମାରିଦେବି। ଏଇଭଳିଆ ବେଇମାନ ଲୋକ ଯୋଉଠି ଥାଆନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଥିବ। ସରି ଟୁ ସେ, 2 ଦିନ ଆଣି ଭିଡ଼ିଓ ଆସିନଥିଲା, ଆପଣମାନେ ତ ଦେଖିଛନ୍ତି। ଆଉ ପ୍ରୋବ୍ଲେମ୍ କ'ଣ, ସେଦିନ କିଛି ଇସ୍ୟୁଜ୍ ପାଇଁ ଭିଡ଼ିଓ ଆସିନଥିଲା। ପ୍ଲସ୍ କାଲି ୱାଇଫାଇ କନେକ୍ସନ୍ କଟିଯାଇଥିଲା ମୋର, ଯେଉଁଥିପାଇଁ କି ଟୋଟାଲି ମୋବାଇଲରେ ବି ମଧ୍ୟ ନେଟୱାର୍କ ନଥିଲା, ମାନେ ନେଟ୍ ମୋର କାମ କଲାନି, ନହେଲେ ଭିଡ଼ିଓ ଆସିଯାଇଥାନ୍ତା। ତ ଏବେର ଟାଇମ୍ ହେଲାଣି ସକାଳ 9ଟା। ଝୁମୁରି ଥିଲା କ'ଣ, ସକାଳୁ ଉଠି ଘରେ ମୁଁ ସମସ୍ତଙ୍କ ପାଟି ଯେତେବେଳେ ଶୁଣିଲି, ମୋ ନିଦଟା ଭାଙ୍ଗିଲା ଜଷ୍ଟ। ଆଉ ଆପଣମାନଙ୍କୁ ଯେମିତି କହି ରଖିବି ଯେ ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା ଯେ ଆମେ ଆଗାମୀ 2-3 ଦିନ ଭିତରେ ଯିବାର ଅଛି ବାହାରକୁ। ଆଉ ସମସ୍ତେ ଯେଉଁମାନେ ବି କମେଣ୍ଟ ଇଆଡ଼ୁ ସିଆଡ଼ୁ ବି କରୁଛନ୍ତି, ଆଉ ପୁଣି କ'ଣ ହେଲା, କାହିଁକି ପୁଅ ସେଠି ରହିଲା। ଆକ୍ଚୁଆଲି ଆମେ ଯିବାର ଥିଲା। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ଆପଣଙ୍କୁ ମଧ୍ୟ କହିଛି, ଆମର ଆକ୍ଚୁଆଲି ମୁଁ ଟିକେଟ୍ କରିଥିଲି 16 ତାରିଖ ଦିନ, ଟିକେଟ୍ ମୋର 15 ତାରିଖ ଦିନ ଟିକେଟ୍ ମୋର କ୍ୟାନସଲ୍ ହେଲା। ମାନେ ମୁଁ ନିଜେ କ୍ୟାନସଲ୍ କରିନି, ଲ୍ୟାପ୍ସ ହେଲା, କହିବାକୁ ଗଲେ ଲ୍ୟାପ୍ସ ହେଲା। 10,000 ସମଥିଙ୍ଗ ଥିଲା, ସେଇଟା କଟିଲା। କାହିଁକିନା ଆମେ ଯଦି ପଳେଇଥାନ୍ତୁ, ବାବାଙ୍କର ଏଇଠି ଦେହ ଖରାପ, ମୁଁ ଡକ୍ଟର ଫକ୍ଟରଙ୍କୁ ଦେଖେଇ ପାରିନଥାନ୍ତି, ଜାଣିପାରିନଥାନ୍ତି ହଠାତ୍ କ'ଣ ହେଲେ, ସେଠୁ ବି ମୋ କାମ ଛାଡ଼ିକି ଆସିପାରିନଥାନ୍ତି। ତ ସେଥିପାଇଁ ଏଇଠି ସବୁ ସେଟେଲ୍ କରିଦେଲି। ଏବେ ବାବା ଟିକେ ଭଲ ଅଛନ୍ତି ଆଉ ମେଡ଼ିସିନ ଚାଲିଛି। ଆଉ ଆଜି ସକାଳୁ ମଧ୍ୟ ମୁଁ ସକାଳୁ ଦେଖିଲୁ, ବାବା ସକାଳୁ 6ଟାରୁ କହୁଛନ୍ତି ମୁଁ ସାଇଡ଼୍ ଯାଉଛି ସ୍କୁଟି ନେଇ। କହିଲେ ତୁମକୁ ମନା ହେଇଛି, ତୁମେ ଯିବା ଦରକାର ନାହିଁ। ସେ ଏବେ ଘରେ ଅଛନ୍ତି, ତ ଏବେ ସେ ଷ୍ଟେବୁଲ୍ ଅଛନ୍ତି। ସେଥିପାଇଁ ମୁଁ ଭାବିଲି କି ଯେହେତୁ ମୋର କାମଟି ଅଛି, ମୁଁ ଡେଟ୍ଟାକୁ ଘୁଞ୍ଚେଇଥିଲି, ବଟ୍ ମୋର ଟିକେଟ୍ସ ଗୁଡ଼ାକ ଲାପ୍ସ କରିଗଲା। ତ କାମ ତ ଅଛି ନା, ସେ ପଇସା ଯାଉ ପଛେ, ଦୁଇଟା କାମ ତ ହେଇଗଲା ଏକାବେଳେ। ତ ଏବେ ମୋତେ ଟିକେ ଟିକେଟ୍ କରିବାର ଅଛି। ଆଉ ଟିକେଟ୍ କଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଖାଲି ଭିଡ଼ିଓକୁ ୱେଟ୍ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆମେ କୁଆଡ଼େ ଯାଉଛୁ, କେମିତି ଯାଉଛୁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଓଭର ଟୁ ଝୁମୁରି ଥିଲା, ଫୋନ୍ ତାକୁ ଦେଇଦେବି, ସେ ଯାହା ସୁଟ୍ କରିବ। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେଇ 8:30। ଆଉ ମୁଁ ଗାଧେଇ ଫାଧେଇ ସାରିଛି। ଆଉ ଆମର ଟିକେ ଆଜି ମାଛ ରଖାଥିଲା, ମାଛ ଆଉ ଚିଙ୍ଗୁଡ଼ି ଭଜା, ମାନେ ଯାଉଛି ଟିକେ ଭାଜିଦେବି। ଆଉ ଇଏ ଏବେ ଜଷ୍ଟ ଉଠିଲେ ଟିକେ ଆଗରୁ। ଆଉ କ'ଣ କ'ଣ ସମସ୍ତେ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଆମର ଚାଲିଛି ମାଛ ଭଜା, ଆଉ ଏଇଟା ଅଛି ଚିଙ୍ଗୁଡ଼ି, ଆଉ ଟିକେ ପରେ ଚିଙ୍ଗୁଡ଼ି ଭଜା ହବ। ଆଉ ମାଛ ଚିଙ୍ଗୁଡ଼ି, ଆଉ ବାବା ପଖାଳ ଖାଇବେ, ସେଟା ଜଲ୍ଦି ଟିକେ ଭଜା ହେଉଛି, ସକାଳୁ ଖାଇବେ। ଏଇଟା ଆମର ଚାଲିଛି ମାଛ ଭଜା, ଚିଙ୍ଗୁଡ଼ି ଭଜା ହେଇନି। ଚିଙ୍ଗୁଡ଼ି ଆସିଯାଇଛି, ଆଉ ଚିଙ୍ଗୁଡ଼ିଟା ବି ଭଜା ହବ ଟିକେ ପରେ। ମା ଖାଉଛନ୍ତି ପଖାଳ।
10 ଦିନ ହେଲାଣି ଖାଇବା ନଥିଲା ଆଇଁଷ, 15 ଦିନ ହେଲାଣି। 15 ଦିନ ହେଲାଣି ଦେହ ଖରାପ ପାଇଁ ଆଇଁଷ ଖିଆ ହେଇନି। ଦେହ ଖରାପ ହେଇଗଲାଣି, ପଖାଳ ଗଣ୍ଡେ ଖାଇଦେଲେ।
ହଁ, ମୁଁ ଯାଉଛି ଖାଇଦେବି।
ଖା।
ହଁ, ଏଠି ଲ୍ୟାପଟପ୍ରେ ବସିଛନ୍ତି କେତେବେଳୁ ଉଠିକି।
ତ ଆପଣମାନେ ତ ଦେଖିଥିବେ ଆମ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ପକାଉଛନ୍ତି, ମୁଁ ବି ଦେଖୁଛି, ମାନେ ମୁଁ ଭିଡ଼ିଓ ପକାଉଛି କିନ୍ତୁ ଭ୍ୟୁ ଯାଉନି, କାହିଁକିନା ରିଚ୍ ହେଉନି, ମାନେ ସଜେଷ୍ଟ ହେଉନି, ୟୁଟ୍ୟୁବ୍ ସଜେଷ୍ଟ କରୁନି। ୟୁଟ୍ୟୁବ୍ରେ ଏବେ ଆଲଗୋରିଦିମ୍ ଚେଞ୍ଜ ହେଇଛି, ଆଉ ଆଗରୁ ସେମିତି ନାହିଁ। ଆଉ କିଛି ମାନେ କିଛି ଗୋଟେ ଟପିକ୍ କଣ୍ଟେଣ୍ଟ ତ ଡେଲି ରୁଟିନ୍ରେ ଆଉ କଣ୍ଟେଣ୍ଟ କ'ଣ, ଆଉ ଯଦି କିଛି କଣ୍ଟେଣ୍ଟ ନେଇକି ଆସିବ ତାହେଲେ ରିଚ୍ ଯିବ। ଆଉ ଲୋକ ସେମିତି ଫେକ୍ କଣ୍ଟେଣ୍ଟ ବନେଇକି ରିଚ୍ ନେଉଛନ୍ତି। କିନ୍ତୁ ଯେହେତୁ ଆମର ଡେଲି ରୁଟିନ୍, ମୁଁ ଚାହେଁକି ସମସ୍ତେ ଭଲ ପାଇବା ଯେମିତି ଆଗରୁ ଦେଉଥିଲେ ସେମିତି ସପୋର୍ଟ ମଧ୍ୟ ଆଗ ଭଳିଆ କରନ୍ତୁ। କାହିଁକିନା ସବସ୍କ୍ରାଇବର ଅଧିକ, ଏତେ ଭଲ ପାଇବା, କିନ୍ତୁ ଭ୍ୟୁ କମ୍ ଯିବାର କାରଣ ମୁଁ ଯେତେବେଳେ 2 ଦିନ ଷ୍ଟଡ଼ି କଲି, ଗୋଟେ ଦିନ ଭିଡ଼ିଓ ବନ୍ଦ କରିଦେଲି ଏଥିପାଇଁ ଷ୍ଟଡ଼ି କରିବା ପାଇଁ। ବଟ୍ ଏଇଟା ମୁଁ ଜାଣିପାରିଲି କି କିଏ ଯଦି କ୍ଲିକ୍ ବେଟ୍ ଟ୍ରାଏ କରୁଛନ୍ତି କି କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ସେ ଭିଡ଼ିଓରେ କିଛି ନଥିବ, ଖାଲି ମିଛରେ ଥମ୍ବନେଲ୍ ବନେଇଦେଲେ ଭିଡ଼ିଓ ଭାଇରାଲ୍ ହେଇଯାଉଛି। ବଟ୍ ସେମିତି ନୁହଁ, ଆମର ଯେହେତୁ ଡେଲି ରୁଟିନ୍, ଆମେ ଯାହା ଯାହା କରିବୁ ଆମେ ସେଇଆ ହିଁ ସେୟାର କରିବୁ। ତ ଏବେ ଜିତୁକୁ ଫୋନ୍ କରିଥିଲି, ଆଉ ଝୁମୁରି କହିଲା ତ ଘରେ ସମସ୍ତେ ଅଛନ୍ତି, ବାବା ମା ଅଛନ୍ତି, ମୁଁ ଆସିଲେ ତାଙ୍କ ସହିତ କଥା ହେବା। ଜିତୁକୁ ଫୋନ୍ କରିଥିଲି, ଜିତୁ ଆସୁଛି। ଜିତୁର ମୁଁ ବହୁତ ଦିନ ବ୍ରେକଫାଷ୍ଟ ଜଳଖିଆ ବାହାରେ ମାସେଟେ ହେବ ବାହାରେ ଜଳଖିଆ ଖାଇନି।
ଆଜି ଟିକେ ଖାଇବି, ଇଡ଼ଲି ଟିକେ ଖାଇବି। ତାପରେ ଟିକେଟ୍ସ କରିବାର ଅଛି, ଫ୍ଲାଇଟ୍ ଟିକେଟ୍ସ। ମୋତେ ଗୋଟେ ଜାଗାକୁ ଯିବାର ଅଛି ସେ ଭାଇଙ୍କ ପାଖକୁ। ଆଉ ପଇସା ବି ମେସିନ୍ରେ ଡିପୋଜିଟ୍ କରିବାର ଅଛି, କ୍ୟାସ୍ ଥିଲା ମୋ ପାଖରେ। ଆଉ କଲେ ଯାଇକି ଅନଲାଇନ୍ ଟିକେଟ୍ କାଟି, କାରଣ ଟିକେଟ୍ ରେଟ୍ ଗୁଡ଼ା ବଢ଼ି ବଢ଼ି ଯାଉଛି। ତ ଜିତୁ ଆସୁଛି, ତା ସହିତ ଖାଇବାକୁ ଯିବା। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଉ ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ଗାଡ଼ିଟା କିନ୍ତୁ ଅଭଦ୍ର ଭଳିଆ ଚଲାଉଛି। କାହିଁକି ଏମିତି ଅଭଦ୍ର ଭଳିଆ ହେଉଛୁ? ହଁ, ଅଭଦ୍ର ଭଳିଆ କାହିଁ ହେଉଛୁ? ଗୋଟେ ଛୋଟ ପିଲାଟାକୁ
ସେ ବେଲୁନ କାମ ଗୋଟେ ଧରିଛି। ମୁଁ ତାକୁ କହିଲି ବେଲୁନ ନା କାମ ତ ମୁଁ ଧରିଛି, ତମକୁ କହୁଛ?
ହଁ।
ଏବେ କହୁଛି ଚାଲନା ଯିବା। ମୁଁ କାହିଁ ଗାଡ଼ି ଦେବି? ତୁ ତୋର କାମ ଧରୁ, ତୁ ତୋର ଯା, ଗାଡ଼ି ଦବାନି।
ଆଉ ପିଲାଟା କାମ କରିବ।
ନାଇଁ, ଏଇଭଳିଆ ବେଇମାନ ଲୋକ ଯୋଉଠି ଥାଆନ୍ତି ତମ
ବି ଓଡ଼ିଆ ବ୍ଲଗ୍ସର ଆସୁନି କଲ୍, କିନ୍ତୁ ସେଭ୍ କରି ରଖିଦେଇଛନ୍ତି।
ହଁ।
କଲ୍ ଅଛି, ହଁ।
ହଁ, ଆସୁନି।
ମୁଁ ତାହେଲେ ଭାଇ ମଝିରେ ମଝିରେ
ଭାଇ, କ'ଣ ତୋତେ ଖୋଜୁଥିଲେ ଇଭେଣ୍ଟ ବାଲା, ଏ ବେଲୁନ ବାଲା ନମ୍ବର ଦିଅ।
ନାଇଁ, ଆଉ ଗୋଟେ ଜାଗାରେ କୋଉଠି ଗୋଟେ କହିଲେ।
ତ ବର୍ତ୍ତମାନ ଜିତେନ୍ଦ୍ର ବାବୁ ଆସି ପହଞ୍ଚିଗଲେ। ହଁ, ସେ ଆସିଛନ୍ତି ବର୍ତ୍ତମାନ।
ଗାଡ଼ି ଚଲାଉଛନ୍ତି।
ଚଲାଉଛନ୍ତି, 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 ଦେଖୁଥାନ୍ତୁ, ଚଲାଉଛନ୍ତି ସେ। ଆଉ ଟିକେ ଜଳଖିଆ ଖାଇବାକୁ ଯାଉଛୁ, ଇଡିଲି ଖାଇବୁ, ଇଡିଲି।
ଆଉ ତାପରେ ପଇଡ଼ ପିଇବୁ।
ହଉ, ବର୍ତ୍ତମାନ ଆମର ଭାତ ଖିଆ ପ୍ଲେଟ୍ରେ ଆସିଗଲା ଜଳଖିଆ। ଏ ଭାତ ଖାଇବୁ ନା କ'ଣ? ତ ଇଡଲିଟା କିନ୍ତୁ ବୋବା ଲାଗିଛି।
ଇଡଲି ବୋବାଲ।
ହେଲାଣି ସେ 11ଟା କେତେ, 11:15 ଆଡ଼େ ଆମେ ତ
15 ନୁହଁ, 30 ହେଲାଣି, 35ରେ ଫିଲ୍ମ ଅଛି, ଆମେ ଯାଉଛୁ।
ଆମେ ମୁଭି ଟିକେ ଯାଉଛୁ ଆଜି। କାଲି ଆକ୍ଚୁଆଲି ଟିକେଟ୍ କାଟି ଦେଇଥିଲୁ, ନହେଲେ ଆଜି ଯାଇନଥାନ୍ତୁ। ଇଏ କାଲି ପୁରା ଟ୍ରେଲର ଦେଖିକି ବାୟା ହେଇକି ଟିକେଟ୍ କାଟିଦେଲେ। ତାପରେ ଆଜି ଆଉ ଯିବା ପାଇଁ ଇଚ୍ଛା ହଉନି। ତାପରେ ଆଉ ଥରେ ବାହାରିଲୁ, କଷ୍ଟ ମଷ୍ଟେ ପଇସାଟା ଦିଆ ହେଇଛି ବୋଲି। ଆଉ ଚାଲନ୍ତୁ ଯିବା।
It's ticket, not ticket.
ସରି, ଖରା ବିଲିଭ୍ କରିପାରିବେନି, ପୁରା ଝାଞ୍ଜି ମାରୁଛି ମୁହଁରେ, ବାଡ଼େଇ ହେଉଛି ଆସିକି ଗରମ ପବନ ନା।
ପୁରା ପୋଡ଼ିକି ସିଝିକି ମୋମୋ ହେଇଯିବି ଆଜି।
ଆଉ ଏଇଠି ଷ୍ଟ୍ରାଇକ୍ ଚାଲିଛି ପୁରା, ପୋଲିସ ମାନେ ପୁରା ଗଦା ହେଇଥିଲେ। ମୁଁ ଭିଡ଼ିଓ କରୁଥିଲି ଯେ ଏତେ ଭଲସେ କରିପାରିଲିନି। ମାନେ ଆମେ କ୍ରସ୍ କରିଯାଇଥିଲେ। ଆଉ ଏବେ ପହଞ୍ଚିଗଲୁ ପାର୍କିଂରେ, ଗାଡ଼ି ରଖିଦେବା, ଦେନ୍ ଯିବା ଆଉ।
ଚାଲ ଚାଲ। ଯେମିତି ଦେଖିଲେ, ଆମେ ଆସିଲୁ, ଜଷ୍ଟ ପାର୍କ କଲୁ ଆଉ ପୁରା ଟାଇମିଂରେ ଆସିଛୁ। ଆଉ କେତେ ସମୟ ଅଛି? 30 ହେଲା ଜଷ୍ଟ, 35ରେ ମୁଭି ଅଛି। ଆମେ ଘରୁ ବାହାରିକି ଆସିଲୁ 25ରେ। ପାଖ ତ ମୁଁ ଜାଣିଛି, ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଆଉ ମୁଭିଟା ଦେଖିବା କେମିତି ଲାଗୁଛି। ଆଉ ଦେଖାଯାଉ, ବହୁତ କ୍ରେଜ୍ ତ ଅଛି, ଟିକେଟ୍ ମିଳିଲାନି କାଲି ବହୁତ କଷ୍ଟରେ। ସେ ପୁଣି ସୋଫା ସ୍ଲାଇଡର କାଟିଛି। ଚାଲନ୍ତୁ, ମୁଭି ଦେଖେଇକି ଆପଣମାନଙ୍କୁ ରିଭ୍ୟୁ ଦେବା ଆଦିପୁରୁଷ କେମିତି ହେଇଛି। ଆଉ
ରିକ୍ଲାଇନର ପ୍ରାଇସ୍ କେତେ ଥିଲା କହିଦିଅ ତ।
କାଲି ରିକ୍ଲାଇନର ପ୍ରାଇସ୍ ଥିଲା 500 ଟଙ୍କା।
ଗୋଟିଏ?
ଗୋଟେକୁ 500।
ଷ୍ଟାର୍ଟ ହେଇଗଲାଣି। ଆମେ ଆକ୍ଚୁଆଲି 3D ଚଷମା ଆଣିନଥିଲୁ, ଇଏ ଯାଇଥିଲେ ପୁଣି 3D ଚଷମା ଆଣିବା ପାଇଁ।
ପଇସା ଆଣିନି, ଫୋନ୍ ପେ ଜଣଙ୍କୁ କରିକି 100 ଟଙ୍କା ଆଣିଲି।
घर ब्यूटीफुल बनाने का न्यू स्टाइल।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ଏ ଯେଉଁ ସୀତାହରଣ ଯେଉଁ ପାର୍ଟଟା
म्यूचुअल फंड्स में इन्वेस्ट कर रहा हूँ ऐसे।
ଏକ୍ସପେକ୍ଟେଡ ନୁହଁ, ମାନେ ଏଇଟା କାର୍ଟୁନ୍ ଭର୍ଜନ ପାଇଁ ଠିକ୍ ଅଛି, ଛୋଟ ଛୁଆ ଏନ୍ଜୟ କରିବା ପାଇଁ ଠିକ୍ ଅଛି।
म्यूचुअल फंड स्कीम्स में खुद इन्वेस्ट करने का एक ऑप्शन।
ୱାର୍ଡ ୟୁଜ୍ ହେବା କଥା ନୁହଁ, କଲଚରରେ ନାହିଁ।
खुद ही। देखो, जब मैं मुंबई में फ्लैट खरीदा, उसको एस्टेट एजेंट करते हैं, करेक्ट? पर मैंने अपना गोवा का घर बुक ले लिया।
ରାମାୟଣ।
ऑफ कोर्स ना, I am from Goa, तो I know Goa very well.
ମାନେ କଲଚର
मेरा पैसा ही बच गया ना, अभी तो कमीशन।
ଆସ ତ ପାବନି ଆସିକି ପହଞ୍ଚିଗଲେ। ଆଉ ଆଜି ଆମର ନେଲ୍ ଏକ୍ସଟେନସନ୍ ହବ। ପାବନି ତାଙ୍କ ସବୁ ଜିନିଷ କାଢ଼ିଲେଣି। ଆଜି ମୋ ନେଲ୍ ଏକ୍ସଟେନସନ୍ ହବ। ତୁମେ ବି କରିବ କି? ତମେ ଗୋଟେ ବା ଆଙ୍ଗୁଳିଟା କରୁନ, ତାଙ୍କର ଗୋଟେ କାନି ଆଙ୍ଗୁଳିଟା କରିଦିଅ ହେଲା।
କ'ଣ ହଉଛି? Nail extension.
ଗୋଟେ ସରପ୍ରାଇଜ ଆଗକୁ ଆସୁଛି, ସେଥିପାଇଁ ହେଉଛି ସ୍ପେଶାଲ।
ସରପ୍ରାଇଜ ନା ଚୋପା? ଆଉ ନେଲ୍ ଏକ୍ସଟେନସନ୍ ଯିଏ କରୁଛନ୍ତି ତାଙ୍କୁ ଜାଣିଥାନ୍ତୁ, ଯାହାର ଦରକାର ତାଙ୍କୁ କଣ୍ଟାକ୍ଟ କରିବେ। Very good afternoon. ବର୍ତ୍ତମାନ ଦେଖିପାରୁଥିବେ ଏଠି ମଦର ଇଣ୍ଡିଆ ଲାଗି ପଡ଼ିଛନ୍ତି ତାଙ୍କର ସାଇଡ୍ ବିଜନେସ୍ରେ। ଚାକିରି ସରିଲା ପରେ ଆଉ କ'ଣ କରିବେ?
ବର୍ତ୍ତମାନ ଚାକିରି ଭିତରେ କରୁଛି, ଚାକିରି ସରିଲା ପରେ କ'ଣ?
ନା ମା, ଏବେ ଟେଷ୍ଟିଂ ପିରିୟଡ଼ଟା, ୟା ପରେ ଆଉ କ'ଣ କରିବ?
ମୁଁ ଯେତେବେଳେ ହେଲେ ବି କରିବି। ଏଇଟା ମୋର ଟେଷ୍ଟିଂ କ'ଣ? ପାସ୍ ହେବା ଟାଇମ୍ ହେଲାଣି, ଟେଷ୍ଟିଂ କ'ଣ? 30 ବର୍ଷ ହେଲାଣି କରିବି ଏଇଟା।
ଶିଖିଥିଲ? କିଏ ଶିଖେଇଛନ୍ତି?
ନିଜେ ନିଜେ।
ଆଚ୍ଛା।
ଆଇଡ଼ିଆ।
ଏଇଟା କ'ଣ ହଉଛି ଟିକେ ଦେଖିବା।
ଗୋଟେ ପିଲ କଭର, ଛୋଟ ପିଲାର।
ଦେଖା ଦେଖା ଟିକେ ବୁଲା।
ଛୋଟ
ଏଟା ଗୋଟେ ପିଲୋ କଭର, ତା ଦେହରେ ନେମ୍ ଲେଖା ହବ। ଏଟା ଯୋଉ ତଳେ ଥୁଆ ହେଇଛି ଆମର ଡେଟଲରେ ଆମେ ଧୋଇକି ଦେବୁ ନା, ପିଓର ହାଇଜେନିକ୍ ମେଣ୍ଟେନ୍ ହବ। ଡେଟଲରେ ମାମା ଧୋଇକି ଦେବେ ତାକୁ। ବାବା ଉଠି ପଡ଼ିଲାଣି ଏଠି। ଆଉ ଗରମ ଯୋଉ ରେଟ୍ରେ, ଏସି ତ ଟୋଟାଲ କାମ କରୁନି, ଆଉ କହିଲେ ନ ସରେ।
କରିବେ, ତା ପୂର୍ବରୁ ବି ଧୋଇକି ୟୁଜ୍ କରିବେ।
ଧୋଇକି ୟୁଜ୍ କରିବେ, ଆଚ୍ଛା।
ଆଉ ଘୋଡ଼ା ଖାଇଛି ଯେ ମିଳିଲାନି, ଭେନ୍ ମିଳିଲାନି, ଏଠି ମିଳିଲାନି, ପୁଣି ଏପଟେ ମିଳିଲାନି, କେତେ ସମୟ ପରେ ଏଇ କଡ଼ରେ ଦେଲା ସାଲାଇନ୍।
କ'ଣ ପିଠି ପେନ୍ ହେଲା? ତୁ ଘଷିଛେ?
ପୁରା
ଘଷିଛେ?
କାମ କରିବାକୁ ଦେହର ବଳ ପାଉନି।
ହଁ, ତାକୁ ଗୋଟେ 20 ଟଙ୍କା ଦେ ଦେ।
20 ଟଙ୍କା ଦେ।
ଘଷିଛେ କହୁଛି ସେ, ଘଷିଛେ। ସେ ଝୁନୁଠୁ ଶିଖିକି କହୁଛି ଘଷିଛେ। ତ ଆମେ ଟିକେ ଯିବୁ ଖରା ଛାଡ଼ିଲେ ସପିଂ କରିବା ପାଇଁ। ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷ କିଣିବାର ଅଛି ମୋ ପାଇଁ।
ବର୍ତ୍ତମାନ ମୋ ନେଲ୍ ଆର୍ଟଟି ସରିଯାଇଛି ଆଉ ମୋ ନେଲ୍ ଆର୍ଟଟି କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ପାବନି ନେଲ୍ସ ବାଇ ପାବନି, ତାଙ୍କ ଆଇଡ଼ି ବି ମୁଁ ମେନସନ୍ କରିଦେବି। ଆପଣମାନେ ପୁରା ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ଆର୍ଟ କରିପାରିବେ। ବହୁତ କମ୍ ପ୍ରାଇସ୍ ତାଙ୍କର, ମାନେ ଆପଣମାନେ ଯେମିତି ଭାବୁଥିବେ ବହୁତ ହାଇ ପ୍ରାଇସ୍, ବହୁତ କମ୍, ଆପଣ ଆରାମରେ କରିପାରିବେ। ଆଉ ବଢ଼ିଆ ବଢ଼ିଆ ନେଲ୍ ଆର୍ଟ ସେ ରଖିଛନ୍ତି। ନୂଆ ନୂଆ ଏବେ ଖୋଲା ହେଇଛି ନା, ସେ ବଢ଼ିଆ କରୁଛନ୍ତି ଆଉ ବହୁତ ବହୁତ କମ୍ ପ୍ରାଇସ୍ରେ କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନେଲ୍ ଆର୍ଟସ୍ କରନ୍ତୁ। ମାମା ମାନେ କୁଆଡ଼େ ଯାଇଛନ୍ତି ଆଉ ଆମେ ଏବେ ଯାଉଛୁ ଟିକେ ମାର୍କେଟ। ଆପଣଙ୍କୁ ଯେଉଁ କହୁଥିଲୁ ଗୋଟେ ସରପ୍ରାଇଜ୍ ଅଛି, ଆମକୁ ଗୋଟେ ଜାଗା ଯିବାର ଅଛି ଆଉ ସେଥିପାଇଁ ଟିକେ ସପିଂ କରିବାର ଅଛି। ଆଉ ଇଏ ଏଠି ପବଜି ବାଡ଼ଉଛନ୍ତି, ପବଜି ତମ ଶାଳୀଙ୍କ ସହ।
ଖରା ଯୋଉ ରେଟ୍ରେ ହେଉଛି, ବାହାରିବାକୁ ତ ଇଚ୍ଛା ହଉନି। ଆଉ ହଠାତ୍ ଯୋଉ ଯେମିତି ଟିକେଟ୍ କ୍ୟାନସଲ୍ କରିଥିଲି, ପ୍ରଥମେ ତ ଆଜି କହିଛି ଆଉ ଢେର ସାରା ସପିଂ କରିବା, ଯେହେତୁ ଅଲଗା ଜାଗାକୁ ଯାଉଛୁ।
ନିହାତି।
ପ୍ରଥମ ଥର ଆମେ ଯାଉଛୁ।
ପ୍ରଥମ ଥର ମ୍ୟାରେଜ୍ ପରେ, ବାହାଘର ପରେ ବାହାରକୁ ନା ଆମେ। ଆମର କୋଭିଡ଼ ବେଳେ ମ୍ୟାରେଜ୍ ହେଇଥିଲା, ସେଥିପାଇଁ ଆମେ କୁଆଡ଼େ ବି ଯାଇପାରିନଥିଲୁ। ଏ ବାଜେ ଅଭ୍ୟାସ ୟାର ହେଇଯାଇଛି ଏ ମାଟିଆର, ସବୁବେଳେ ଘରେ ପଶୁଛି ଆଉ ଗେଟ୍ ଖୋଲିଲା ଆଉ ଭଦ୍ର ବ୍ୟକ୍ତି ଭଳିଆ ଯାଉଛି ବାହାରକୁ। ତାକୁ ମାର ମାର, ଗୋଟେ ଘଇଟା ମାର। ଚାଲ ଜଲ୍ଦି ଚାଲ, ବାଇକ୍ରେ ଯିବା ନା ସ୍କୁଟିରେ ଯିବା କ'ଣ?
Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 5ଟା, ବଟ୍ ଖରା ହେଉଛି ଅଲଗା ପ୍ରକାର, ମାନେ ଏପର୍ଯ୍ୟନ୍ତ ବି ଛାଇ ହେଇନାହିଁ। ହଁ, ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ବାବା ଅଛନ୍ତି ଘରେ, ମାମା ତ ମନ୍ଦିର ବଗିଚା ଯାଇଛି। ଆଉ ବାବାଙ୍କର ଦେହ ତ ଆସ୍ତେ ଆସ୍ତେ ରିକଭର ହେଉଛି, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ମଧ୍ୟ ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ ଫ୍ଲାଇଟ୍ଟା କ୍ୟାନସଲ୍ କରିଥିଲି। ଆଉ ବେଟର୍ କି ମୁଁ ମୋର ଟେନସନ୍ ଫ୍ରି, ମୁଁ ଯାଇକି ଆରାମସେ ମୋ କାମ ସାରିକି ମୁଁ ଆସିପାରିବି। ଆମେ ଯେହେତୁ ଯାଉଛୁ ବାହାରକୁ, ସେଥିପାଇଁ କିଛିଟା ସପିଂ କିଣାକିଣି କରିବାର ଥିଲା, ଯେଉଁଟାକି ଆମର ପେଣ୍ଡିଂ ଥିଲା। ତ ଏବେ ଯାଉଛୁ ବର୍ତ୍ତମାନ, ଦେଖିବା କ'ଣ କ'ଣ କିଣାକିଣି କରୁଛୁ ଆଉ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଦରକାର, ସେସବୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଯାହା ଯାହା କିଣିବା, ଯାହା ଯାହା କରିବା, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଓଭର ଟୁ ଝୁମୁରି ତେଲ, ଝୁମୁରି ତେଲ ଏବେ।
ମାମା ଅଛନ୍ତି।
ଏକୁଟିଆ ଶୋଇଛନ୍ତି, ସାରିକି ଆସ। ଏକୁଟିଆ ବାବା ଶୋଇଛନ୍ତି।
ତ ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ।
ଓ ଛାଇ, ଆଜି ଟିକେ ପାଗଟା ଭଲ କଲା ସନ୍ଧ୍ୟା।
ମୁଁ ଟିକେ ଝିଲପି ଖାଇବି।
ହଁ, ଝିଲପି।
ହଁ, ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ଏଠି।
କହୁଛି ଝିଲପି ଖାଇବି।
ଟିକେ ଖାଇବି ଝିଲପି, ମତେ ଖାଉ।
ଝିଲପି କ'ଣ?
ସେଇଠି ଝିଲପି ଅଛି।
ଝିଲପି କ'ଣ?
और ଝିଲପି ଯୋଉଟା ଝିଲପି ମିଠା।
ଝିଲପି ମାନେ କ'ଣ?
ଝିଲପି ମ ଜାଣିନ ବି ଯାଉଛ।
ନାଇଁ, ଝିଲପି କ'ଣ?
ଝିଲପି ଯୋଉ ହଳଦିଆ କଲର ପୁରା ପୁଅ ଭଳିଆ ଏମିତି ଗୋଲ ଗୋଲ ହେଇଥାଏ।
ଜଲେବି।
ଜଲେବି ଆଉ ଏତେ ଷ୍ଟାଇଲ।
ଆଉ ଜିଲାପି, ଜିଲାପି।
ହଁ।
ଆଉ ଝିଲପି।
ସେ ଆଉ ତମେ ଜାଣିପାରୁନ, ମିଛ କଥା।
ହେଲା ଝିଲିପି।
ଚାଲ, ଝିଲପି ଖାଇବି।
ବିଲ୍ଡିଂ ଆସି ପହଞ୍ଚିଗଲୁ। ଆଉ ଏଇଟା ମୋ ଫେଭରେଟ୍ ଜାଗା, କିନ୍ତୁ ମୁଁ ଆଜି ଖାଇବିନି। ଏଠି ବଢ଼ିଆ ଗୁଲି ବରା, ଗୁଲି ଆଳୁ ସବୁ ବଢ଼ିଆ ଘୁଗୁନି ମିଳେ। ଇଏ ଆମର ଶସ୍ତା ସରୋଜିନୀ ମାର୍କେଟ, ଆମର ଲାଇଟ୍ ଭର୍ଜନଟା।
କିଣା ଚାଲିଛି, ଖୋଜୁଛନ୍ତି। ସେ ପିଙ୍କର ନାହିଁ କି? ନାହିଁ ନା?
M L M. Actually ତାଙ୍କର ମ୍ୟାକ୍ସରୁ କିଛି ଜିନିଷ କିଣିବାର ଥିଲା, କିଣି ଦେଇଛନ୍ତି।
ମୋର ତ ଆଜ୍ ୟୁଜୁଆଲ୍ ବ୍ରାଣ୍ଡ ହାଉସ୍। ମୁଁ ସେଇଠୁ କିଛି ଟି ସାର୍ଟସ୍ ବଗେରା ନେବି, ତାପରେ ଯିବା ଆଉ।
Brand house.
ହଁ, ଦି ଜଣ ପିନ୍ଧିବୁ। ସେଠି ସେଠି।
ଫାଇନାଲି ଆମର କିଛିଟା ସପିଂ ହେଇଯାଇଛି ଆଉ ଆମେ ଏବେ ଯାଉଛୁ ଘରକୁ ଟିକେ, କାରଣ ରାଜ ନାନୀ ମାନେ ଆସିଛନ୍ତି, ବଡ଼ ନାନୀ ମାନେ, ବଡ଼ ବାପା। ସେଇ ପାଇଁ ସେ ଜଲ୍ଦି ଜଲ୍ଦିରେ ଆମେ ପୁରା ପଳେଇ ଆସୁ।
ବର୍ତ୍ତମାନ ସମୟ ହେଲାଣି 8:30 ନା। ଆମେ ଜଷ୍ଟ ମାର୍କେଟରୁ ଆସିଲା ପରେ ଘରକୁ ଯାଇଥିଲୁ, ବଡ଼ ବାପା ହେରିକା ଆସିଥିଲେ। ଆଉ ଝୁମୁରି ତେଲା କହିଲା ଭୋକ ହେଉଛି। ମୁଁ ଘରେ ଟିକେ ଚିକେନ୍ ଦେଇଥିଲେ, ଚିକେନଟା କଷା ହେଉଛି। କହିଲା ଗୋଟେ ଏଗ୍ ରୋଲ୍ ଖାଇବାକୁ ଇଚ୍ଛା ହେଉଛି, ତ ତାକୁ ନେଇକି ଆଇଲି। ଭୁବନେଶ୍ୱର ବେଷ୍ଟ ରୋଲ୍ ଆପଣମାନେ ଜାଣିଥିବେ, କେଶରୀ ଟକିଜ୍ ଭିତରେ ଥିବା କେବିଆର୍ ରୋଲ୍ସ। ବହୁତ ଭେରାଇଟି ରୋଲ୍ସ ଥାଏ। ଆଉ ମୁଁ ଖାଉଛି ଡ୍ରାଗନ୍ ଚିକେନ୍ ରୋଲ୍, ସେ ଖାଉଛନ୍ତି କବାବ ରୋଲ୍। ଆଉ ଡିଭାଇନ୍ ଆସୁଛି, ତା ପାଇଁ ବି ଗୋଟେ ରୋଲ୍ ଅର୍ଡ଼ର କରିଛି। ଆଉ ଖାଇସାରିକି ଯିବା ଘରକୁ, ଆଉ ତାପରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ଖାଇଗଲା, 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 ଖାଇଗଲା ରେ, ଖାଇଗଲା, ଖାଇଗଲା।
ଡିଭାଇନ୍ ଆସିକି ଘରେ ପହଞ୍ଚିଯାଇଛି। ଆଉ ଏଠି
ତମ ନଖଟା ଦେଖାଯାଉଛି ବୋଧେ ଏଠି।
ଏଇଟା ମୋ ନଖ। ହଁ, ତ ଏଇଠି ଗୋଟେ ମାମା ବଢ଼ିଆ ବନେଇଛନ୍ତି ଗୋଟେ ତକିଆ କଭର, ତାଙ୍କ ଅର୍ଡ଼ର ଆସିଥିଲା। ଆଉ ଏଇଟା ତା ଏ ଛୁଆ ପାଇଁ। ଏଇଟା ଗୋଟେ ଫ୍ରି ନା? ତାଙ୍କ ସହିତ ଗୋଟେ ଫ୍ରି ୱାଟର ବୋଟଲ, ଏଇ ଯୋଉ ପପୁ ବୋଟଲ, ବଢ଼ିଆ ହେଇଛି। ଏଇଟା ଗୋଟେ ଅର୍ଡ଼ର ଆସିଥିଲା ତ ସେ ବନେଇକି ଦେଇଛନ୍ତି। କ'ଣ ତୋ ଶ୍ରିୟା କ'ଣ କ୍ଷୀର ପିଉଛି?
ଆଉ କଣ ଡ୍ରପରେ ଖାଉଛି ମେଡିସିନ ନା ରେ ସେ ରସୁ।
ସପିଂ ଆଇଟମ୍ ସବୁ ଆସିଯାଇଛି, ମୁଁ ଦେଖେଇ ଦେଉଛି ଓଭରଅଲି। ସବୁ ତ ଦେଖେଇ ହେବନି ଖୋଲି ଖାଲିକି। ଏହାର ପୁଳେ ଡ୍ରେସ୍ ଫ୍ରେସ୍ ଆସିଯାଇଛି, କାରଣ ଆକ୍ଚୁଆଲି ହଁ, ସେଇ।
ନାଇଁ, ମାତ୍ର ତିନିଟା।
ଆଉ ମୋର ଟିକେ ଦେଖେଇ ଦିଅ। ମୋର ଏ କ୍ରକ୍ସଟି ଆସିଛି। ଆଣ୍ଡ ମୋତେ ଯେଉଁ ଜିନିଷ ଭଲ ଲାଗେ ଖରାଦିନ ପାଇଁ, ସାର୍ଟସ୍, ଟି ସାର୍ଟସ୍ ନୁହଁ, ହାଫ୍ ସାର୍ଟସ୍। କେଉଁଟା? ହଁ, ସେ ସେମିତି ଦିନ ପିନ୍ଧିକି ଯିବ ଗଲା ଦିନ ହାଫ୍ ସାର୍ଟ।
ଗୋଟେ ୟେଲୋଟା କହୁଥିଲି, ଆଣିଲେନି, ଏମିତି ଆ ସହିତ ମ୍ୟାଚ୍ ହେଇଥାନ୍ତା।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଫୁଲ୍ ସାର୍ଟ, ଏତିକି ଆମର ଆସିଛି ଆଜି। ଆଉ ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଘରେ। ଆଉ ଦେଖିପାରୁଥିବେ, ମ୍ୟାଡ଼ାମ୍ ବିଜନେସ୍ ଚଲେଇଛନ୍ତି ତାଙ୍କର।
କଣ କରିବା ଆଉ, ବସିଲେ ଭଲ ଲାଗୁନି, ଖାଲିଟାରେ କେତେ ବସିବି?
ତ ଆକ୍ଚୁଆଲି ଆକ୍ଚୁଆଲି ମୁଁ ପଳେଇଥାନ୍ତି ଯେଉଁ କେତେ ତାରିଖରେ ମାମା?
ଦେହଟା ଦୁର୍ବଳ ହେଇଯାଇଛି ନା, ବସି ପାରୁନି କିଛି କାମ କରିପାରୁନି। ତୁ ଟିକେଟ୍ କରିଥିଲୁ କୋଉଦିନ କେଜାଣି?
15 ତାରିଖ ଟିକେଟ୍ କରିଥିଲି, ମାମା ଆସିକି 14 ତାରିଖ ପହଞ୍ଚିଲା। ଆଉ ସେଟା ତ କ୍ୟାନସଲ୍ ହେଲା, ଏଇ ଯେଉଁ ଏକରେ ବାତ୍ୟା, ଦୁଇରେ ବାବାଙ୍କ ଦେହ ଖରାପ। ତ ଏବେ ଫାଇନାଲ୍ ହେଇଗଲାଣି, ଏଇ 2-4 ଦିନ ଭିତରେ ଯିବି, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆକ୍ଚୁଆଲି କ'ଣ କହୁଥିଲି ମାମା, ଗୋଟେ ବଢ଼ିଆ ଗୀତ ଆସିଛି, ବୋଲିବୁ ମୋ ସହିତ ମିଶିକି? ହଁ ହଁ, ଶୁଣ।
ମତେ ଆସୁନି ଆଉ ଆଜିକାଲି ଗୀତ।
ଶୁଣ। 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 माल पिएंगे हम तो, माल पिएंगे, उंगली की घाटी पे माल पिएंगे, बोल।
ଚୁପ୍।
माल संगे बीड़ी और चखना खाएंगे। କଣ କହୁଛୁ?
ସେ, ଏଇଗୁଡ଼ାକ ସବୁ ବୋଲନ୍ତି, ଏଇ ଗୀତ ସବୁ ବୋଲନ୍ତି।
ଭାଇରାଲ ଗୀତ। ଦଉନୁ 100 ଟଙ୍କା ଗୋଟେ।
100 ଅଛି ପର୍ସରେ, ନେଇଯା।
100 ଟଙ୍କା ମାଲଟେ ବି।
ନେଇଯା, ତାକୁ ଛାଡ଼ିକିରି।
100 ଟଙ୍କା ମାଲଟେ ପି। 100 ଟଙ୍କା ଦେଲେ ମାଲଟେ ପି।
କି ଗୋଟେ କହୁଥିଲା ସେମିତିର।
ପପଇ।
ହଁ।
100 ଟଙ୍କା ମାଲଟେ ପି।
ହଁ, ସେ କହେ ସେମିତି।
ହଉ, ମାମା ଏଠି ତାର ଚଲେଇଛି, ତାର ପାଲା ପସନ୍ଦ ଚଲଉଥାଉ। ତ ଚାଲନ୍ତୁ, ଆଉ ଡେରି ନକରି
ବୋତଲ କେତେ ସୁନ୍ଦର ହେଇଛି।
ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା, କାହିଁକିନା ଆଜି ପ୍ରଥମ ତ ଆପଣମାନେ ଦେଖିଲେ ପୁରା ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ। ଆଉ ଖରା ଗରମ ଯେଉଁ ଭଳିଆ ହେଉଛି, ଘରୁ ତ କୁଆଡ଼େ ବାହାରି ହେଉନି, ବାବାଙ୍କ ଦେହ ଖରାପ।
ମୁଁ ଗୋଟିଏ ଜାଗାରେ ବସିଛି ସେମିତି।
ହଁ, ଆଜି ଏଇ ରୁମ୍ ଭିତରେ ସମସ୍ତେ ବସିଛନ୍ତି। ତ ଭିଡ଼ିଓ ଆସୁନଥିଲା 2 ଦିନ ହେଲାଣି, ୱାଇଫାଇ ପ୍ରୋବ୍ଲେମ୍ ବି ଥିଲା ନା ମାମା? ନେଟ୍ ଚାଲିଲାନି।
ନେଟ୍ ହଉନଥିଲା।
ନେଟ୍ ଚାଲୁନଥିଲା, ୱାଇଫାଇ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଯେଉଁ ଖରା ଗରମ। ତା ପୂର୍ବ ଦିନ ତ ଭିଡ଼ିଓ ସ୍କିପ୍ ହେଇଗଲା, ଛାଡ଼ନ୍ତୁ। କାଲି ପ୍ରୋବ୍ଲେମ୍ ଏଇ ୱାଇଫାଇ ସକାଶେ ଭିଡ଼ିଓ ହେଇପାରିଲା ନାହିଁ, ତ ସେଥିପାଇଁ। ଆଉ ଆଜି ସକାଳୁ ତ ମୁଁ ବ୍ୟସ୍ତ ଥିଲି, ଆପଣମାନେ ଦେଖିଲେ ମୁଁ ଟିକେଟ୍ କରିବାକୁ ଯାଇଥିଲି, ମୋର ଫାଇନାଲ୍ ହେଇଯାଇଛି। ଆମେ ବାହାରକୁ ଯାଉଛୁ, ସେ ଓଡ଼ିଶା ବାହାରକୁ, ସେ ପୁଣି ପ୍ରଥମ ଥର। ମାନେ ମୁଁ ଯାଇଥିଲି, ସିଏ ଯିବ ପ୍ରଥମ ଥର। ଆଉ ଦେଖାଯାଉ ଏକ୍ସପିରିଏନ୍ସ କ'ଣ ରହୁଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଭିଡ଼ିଓ ତ ଦେଖିଲେ, ଆଜି ଢେର ସାରା ସପିଂ ମଧ୍ୟ କଲୁ, ସେଇ ଯିବା ପାଇଁ ହିଁ ସପିଂ କଲୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।